लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो। ବାସ୍, ମୋତେ ଦେଖିକି କହିଥିଲେ କି ତୁମେ ବଢ଼ିଆ ଗାଇଛ ସେ ଗୀତଟା, ମୋର ମୁଁ ଭାବିନ ତମେ ମୋଠୁ ବି ଭଲ ଗାଇଛ ଆଉ ମୋଠୁ ବି ତୁମର ଅଧିକ ଭ୍ୟୁଜ୍ ଯାଇଛନ୍ତି, ଏମିତି କହିଥିଲେ। ଆଗକୁ ଆହୁରି ଭଲସେ ଗାଅ ଆଉ ତୁମେ ନାଁ କରିବ, ଏମିତି କହିଥିଲେ। ବହୁତ ଖୁସି ଲାଗିଥିଲା।
ଷଷ୍ଠ ଶ୍ରେଣୀରୁ ସଙ୍ଗୀତର ଯାତ୍ରା ଆରମ୍ଭ ହୁଏ। ସଫଳତାର ଅଦମ୍ୟ ଇଚ୍ଛା ତାଙ୍କୁ ସାରେଗାମାପାର ଷ୍ଟେଜ୍କୁ ନେଇଯାଏ ଆଉ ସେଇଠି ସେ ନିଜର କମାଲ ଦେଖାନ୍ତି, ଫାଇନାଲିଷ୍ଟ ମଧ୍ୟ ହୁଅନ୍ତି। କେବଳ 2021 ସାରେଗାମାପା ଷ୍ଟେଜ୍ ନୁହେଁ, ବରଂ ଷ୍ଟାର ପ୍ଲସ୍ର ଦିଲ୍ ହେ ହିନ୍ଦୁସ୍ତାନୀରେ ମଧ୍ୟ ସେ ଦର୍ଶକଙ୍କ ମନ ଜିଣିଛନ୍ତି। ମାଙ୍କର ଗାୟକ ହେବାକୁ ଇଚ୍ଛା ଅଧୁରା ରହିଯାଇଥିଲା। ସେ ଇଚ୍ଛାକୁ ସେ ପୂରଣ କରିବାକୁ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ବୋଧେ ଭାବିପାରୁନଥିବେ ମୁଁ କାହା କଥା କହୁଛି। ମୋ ପାଖରେ ଅଛନ୍ତି କଣ୍ଠଶିଳ୍ପୀ ପୂଜା ପ୍ରତ୍ୟୁଷା। ତାଙ୍କ ସହିତ ଆଜି ଆମେ କଥା ହେବା, ଅନେକ କଥା ଜାଣିବା, କେମିତି ସେ ନିଜ ଯାତ୍ରା ଆରମ୍ଭ କରିଥିଲେ। 22 ବର୍ଷ ବୟସରେ ଏଇ ଯେଉଁ ଯାତ୍ରା ସେ ଆରମ୍ଭ କରିଛନ୍ତି, ସେ ନିଜକୁ ଆଉ ନିଜ ପରିବାରକୁ କେତେ ଗର୍ବ ଅନୁଭବ କରାଉଛନ୍ତି, ଆସନ୍ତୁ କଥା ହେବା। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। କେମିତି ଅଛ ପୂଜା?
ପ୍ରଥମେ ତ ନମସ୍କାର। ବହୁତ ଭଲ ଅଛି ଆଉ ଆଜି ଖୁସି ଲାଗୁଛି। ଆଉ ଭାସ୍କର, ଓଡ଼ିଶା ଭାସ୍କର ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଖୁସି ତ ଆମକୁ ଲାଗୁଛି, ଆପଣଙ୍କ ଭଳି ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ସହିତ ଆମେ ବସିଛୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପୂଜା କେବଳ ଗୀତ ନୁହେଁ, ବରଂ ପେଣ୍ଟିଂ ଆଉ ଡ୍ୟାନ୍ସିଂ ମଧ୍ୟ, ସେଥିରେ ବି ସେ ଧୁରନ୍ଧର। ଅନେକ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି ପୂଜା। କାହିଁକି ସିଙ୍ଗିଂକୁ ଆପଣ ବାଛିଥିଲେ ନିଜର କ୍ୟାରିୟର?
ମ୍ୟୁଜିକ୍ ମୋର ଲାଇଫ୍ କହିଲେ ଚଳେ। ତ ଛୋଟବେଳୁ ମ୍ୟୁଜିକ୍ ଶୁଣେ ଆଉ ଗାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ କି ଲାଗିଲା କି ନାଇଁ, ମ୍ୟୁଜିକ୍ ଯଦି ମୋର ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଯାଏ, ତାହେଲେ ସାରା ଜୀବନ ମୁଁ ବହୁତ ଖୁସିରେ ରହିବି। ସେଥିପାଇଁ କି ମ୍ୟୁଜିକ୍କୁ ବାଛିଲି। ଆଉ ରହିଲା ପେଣ୍ଟିଂ କରିବା, ଡ୍ୟାନ୍ସ କରିବା, ଏଗୁଡ଼ା ମୋ ସଉକ, ଯେଉଁଟାକି ମୋର ଫ୍ରି ଟାଇମ୍ରେ ମୁଁ କରେ।
ଆପଣ କ୍ଲାସିକାଲ ଗାଆନ୍ତି, ମଡ଼ର୍ଣ୍ଣ ବି ଗାଆନ୍ତି। ଆପଣ କେଉଁଟା ଗାଇଲେ ଆପଣଙ୍କୁ ସାଟିସ୍ଫାଏ ଲାଗେ?
ମୁଁ ସବୁ ପ୍ୟାଟର୍ନ ଗୀତ ଗାଏ ଆଉ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଯେଉଁଟା କ୍ଲାସିକାଲ ମ୍ୟୁଜିକ୍, ସେଥିରେ ମୁଁ ପାଠ ପଢ଼ୁଛି, ପିଜି କରୁଛି। ଆଉ ରହିଲା ପ୍ରୋଗ୍ରାମ୍ କରିବା, ସୋଜ୍ କରିବା, ସେଇ ଜିନିଷ ଅଲଗା, ଏଇ ଜିନିଷ ଅଲଗା। ତ ସବୁ ପ୍ୟାଟର୍ନ କରିବା ପାଇଁ, ଗାଇବା ପାଇଁ ଭଲ ଲାଗେ।
ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେଉଁଟା ଫେଭରେଟ୍ ଗୀତ, ମାନି ନିଅନ୍ତୁ ସେଇଟା ଲୋକ ଦେଖିନାହାନ୍ତି, କିନ୍ତୁ ଆପଣ ଗାଇଲେ ଆପଣଙ୍କୁ ଭଲ ଲାଗିଛି, ଚାହିଁବେ ପଦେ ହେଇଯାଉ।
ଫାର୍ଷ୍ଟ ତ କହିବି କି ଛୋଟବେଳୁ ଆମେ ଯେତେବେଳେ ଗୀତ ଶିଖୁ, ସେତେବେଳେ ଆମେ ଲତାଜୀଙ୍କର ଗୀତ, ସେଇ ଗୀତରୁ ହିଁ ଆମର ଶିଖିବା ଷ୍ଟାର୍ଟ ହେଇଥାଏ। ତ ସେଇ ଗୀତରୁ ହିଁ ପଦେ ଗାଇବି। लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले ए, ए।
ବାह, ମୋତେ ଗୁଜବମ୍ସ ଆସିଗଲା। ବହୁତ ବଢ଼ିଆ। ଯେତେବେଳେ ଆପଣ ସିଙ୍ଗିଂ ଷ୍ଟାର୍ଟ କଲେ, ଯେମିତିକି ମା କହୁଥିଲେ କି ଷଷ୍ଠ ଶ୍ରେଣୀରୁ ସେ ଗୀତ ଗାଇଲାଣି, ନିଜେ କେମିତି ମାନେ ଭାବିଲେ କି ମୁଁ ଗୀତ ଭଲ ଗାଉଛି, କି କିଏ କହିଲେ ବାପାଙ୍କୁ କି ସେ ଗୀତ ଭଲ ଗାଉଛି?
ଆକ୍ଚୁଆଲି ଛୋଟବେଳୁ ଜାଣିପାରୁନଥିଲି, କିନ୍ତୁ ଗୀତ ଶୁଣିବା ପାଇଁ ଭଲ ଲାଗେ ଆଉ ଗାଇବା ପାଇଁ ବି ଭଲ ଲାଗେ। ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଯାହା ବି କମ୍ପିଟିସନ୍ ହୁଏ ସ୍କୁଲରେ ମ୍ୟୁଜିକ୍କୁ ନେଇକି, ମୁଁ ଫାର୍ଷ୍ଟ ପ୍ରାଇଜ୍ ମୋର ଆସେ। ତ ସେଥିପାଇଁ କି ସ୍କୁଲରେ ଯିଏ ଅଛନ୍ତି ଆମର ହେଡ଼ମାଷ୍ଟର, ଯିଏ ଗୁରୁଜୀ ଥିଲେ, ସେ ବାପାଙ୍କୁ ଡାକେଇଲେ କି ଆଉ ଭଲ ଗୀତ ଗାଉଛି, ତାକୁ ଆପଣ ଶିଖାନ୍ତୁ। ତ ତାପରେ ଧୀରେ ଧୀରେ ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମୋର ଶିଖିବା ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଗୀତ ଆପଣ ସେତେବେଳଠୁ ଶିଖିବା ଆରମ୍ଭ କରିଥିଲେ?
ଆଜ୍ଞା।
ବର୍ତ୍ତମାନ ଯେଉଁ ମାନେ ଗୀତ ଆପଣଙ୍କର ଅନେକ ଭାଇରାଲ ହେଇଛି, ଅନେକ ଭ୍ୟୁଜ୍ ବି ଆସିଛି। ହ୍ୟୁମାନ ସାଗର ସାର୍ଙ୍କ ମଧ୍ୟ ସହିତ ଆପଣ ଗାଇଛନ୍ତି ଗୀତ। ଯେତେବେଳେ ଆପଣ ଫାର୍ଷ୍ଟ ଯେତେବେଳେ ଚାନ୍ସ ମିଳିଥିଲା ଗୋଟେ ବଡ଼ ସିଙ୍ଗର ସହିତ ଗୀତ ଗାଇବା ପାଇଁ, କେମିତି ଫିଲ୍ କରିଥିଲେ?
ଫାଷ୍ଟ ତ ବହୁତ ଖୁସି ଲାଗିଥିଲା କି ଯେତେ ହେଲେ ବି ଓଡ଼ିଶାର ଗୋଟେ ବହୁତ ବଡ଼ ସିଙ୍ଗର, ତ ହ୍ୟୁମାନ ଭାଇଙ୍କ ସହିତ ଗାଇବା ପାଇଁ ଚାନ୍ସ ମିଳିଥିଲା। ଆଉ ଭାବିନଥିଲି କି ଏତେ ଲୋକମାନେ ଭଲ ପାଇବା ଦେବେ ସେ ଗୀତକୁ। ଆଉ ବହୁତ ସାରା ଟିକଟକ୍ ବି ସେ ଗୀତରେ ହେଇଥିଲା, ଖୁସି ଲାଗିଥିଲା।
ସେ ଗୀତଟା ଯଦି ଆପଣଙ୍କର ମନେ ଅଛି, ଦିପଦ ଗାଇପାରିବେ?
ଆଜ୍ଞା। ହୋ ଓ, ଆ ଆ, ତୁ ନୂଆ ସାଥୀ ପାଇଲା ପରେ ତୋ ଜୀବନରେ ଏ ବିରହୀ ପ୍ରେମିକାକୁ ଆଉ କିଏ ପଚାରେ? ମୋ ସପନକୁ ଦେଲୁ ଜାଳି, ମତେ ଭାବିଲୁ ପାଦର ଧୂଳି। ମୋ ମନ ସାଥେ ଦେଲୁ ଖେଳି, ମତେ ଭାବିଲୁ ପାଦର ଧୂଳି। ଭାବିଲୁନି ମୋ କଥା ତୁ ଥରେ? ତୁ ଜଳିଯିବୁ ଜଳିଯିବୁ ରେ ମୋ ହୃଦୟ ନିଆଁରେ, ଭାସିଯିବୁ ଭାସିଯିବୁ ରେ ତୁ ମୋ ଆଖିର ଲୁହରେ। ତୁ ଜଳିଯିବୁ ଜଳିଯିବୁ ରେ ମୋ ହୃଦୟ ନିଆଁରେ, ହଁ ଭାସିଯିବୁ ଭାସିଯିବୁ ରେ ତୁ ମୋ ଆଖିର ଲୁହରେ।
ମୁଁ ଭୁଲିଗଲି ମୁଁ କ'ଣ ପଚାରିବି ନେକ୍ସଟ। ଏତେ ସୁନ୍ଦର ଆପଣ ଗାଉଛନ୍ତି, ୱାଓ, ନାଇସ୍, ଭେରି ନାଇସ୍। ମାନେ ସାରେଗାମା ପାକୁ ଯେତେବେଳେ ଆପଣ ଗଲେ, ଫାଇନାଲିଷ୍ଟ ହେଲେ କିନ୍ତୁ ୱିନର୍ ହେଇନଥିଲେ। ଛାଡ଼ ସେ କଥା, କିନ୍ତୁ ଯେତେବେଳେ ୱିନର୍ ହେଇନଥିଲେ, ମନ ଦୁଃଖ ହେଇଥିଲା କି? ବାପା ମା କିଛି ମନ ଦୁଃଖ କରିଥିଲେ କି ଏତିକି ପର୍ଯ୍ୟନ୍ତ ଯାତ୍ରା ଯେଉଁ ଥିଲା ସେଥିରେ ବି ତମେ ସାଟିସ୍ଫାଏ ଥିଲ?
ହଁ, ଇଚ୍ଛା ତ ସମସ୍ତଙ୍କର ଥାଏ କି ଆମେ ଗୋଟେ ପାର୍ଟିସିପେଟ୍ କରିଛେ ମାନେ ଗୋଟେ ଜାଗାରେ ୱିନର୍ ହେବା ବୋଲି। କିନ୍ତୁ ସେମିତି କିଛି ମନ ଦୁଃଖ ନାହିଁ। ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଭାବି ବି ନଥିଲି ଏତିକି ବାଟ ବି ଆସିବି, ସେଇଟା ବି ଭାବିନଥିଲି, କାହିଁକିନା ବହୁତ ସାରା ପିଲା ସେଥିରେ ଅଡ଼ିସନ୍ ଦେଇଥିଲେ, ହଜାର ହଜାର ପିଲା ଅଡ଼ିସନ୍ ଦେଇଥିଲେ। ତା ଭିତରୁ ମୁଁ ଏତେ ବାଟ ଆସିବା, ଫାଇନାଲିଷ୍ଟ ହେଇକି ରହିବା, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଯେତେବେଳେ ସାରେଗାମାପା ଷ୍ଟେଜକୁ ଗଲେ, ନର୍ଭସ୍ ଥିଲେ କି ମାନେ ଭାବିଥିଲେ କି ଏତେ ବାଟ ଯିବେ ବୋଲି ଆପଣ?
ନାଇଁ, ଭାବି ତ ନଥିଲି କି ସେମିତି କିଛି ଆଶା ରଖିକି ବି ଯାଇନଥିଲି, କାହିଁକିନା ଦେଖିବା କ'ଣ ହେଉଛି, ଏମିତି ବାସ୍ ନର୍ମାଲି ଯାଇଥିଲି। ତ ଗଲା ପରେ ଫାଷ୍ଟ ଆମର ଅଡ଼ିସନ୍ ରାଉଣ୍ଡ ଦୁଇଟା ହେଇଥିଲା, ଦେନ୍ ତାପରେ ମେଗା ରାଉଣ୍ଡ ହେଇଥିଲା। ଏମିତି ଗୋଟେ ପରେ ଗୋଟେ ପାହାଚ ଆମେ ଚଢ଼ି ଚଢ଼ି ଯାଇଥିଲୁ।
ପୂଜା, ଯେତେବେଳେ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇଲେ ଆପଣ, ସିଏ ଗୋଟେ ମାନେ ବହୁତ ବଢ଼ିଆ ଗୀତ ଗାଆନ୍ତି, ତାଙ୍କ କଣ୍ଠ ସମସ୍ତଙ୍କୁ ପସନ୍ଦ। ତାଙ୍କ ସହିତ ଆପଣ ଯେତେବେଳେ ଗାଇଲେ, ଯେଉଁ ଗୋଟେ ମ୍ୟାଚିଂ ଥାଏ, ଭଏସ୍ ମ୍ୟାଚିଂ ଗୋଟେ ଥାଏ, ଯେତେବେଳେ ଲାଗେ କି ହଁ ବହୁତ ଭଲ ଲାଗୁଛି, ସିଏ ଆପଣଙ୍କୁ କେତେ କେବେ କମ୍ପ୍ଲିମେଣ୍ଟ ଦେଇଛନ୍ତି? ହ୍ୟୁମାନ ସାଗର ଆପଣଙ୍କୁ କେବେ କମ୍ପ୍ଲିମେଣ୍ଟ ଦେଇଛନ୍ତି?
ଆଜ୍ଞା, ଯେତେବେଳେ ମୁଁ ଯାଇଥିଲି ଷ୍ଟୁଡ଼ିଓ, ଫାଷ୍ଟ ତ ମୁଁ କହିବି କି ଭାଇ ଯେଉଁଟା ଗାଇଥିଲେ ମେଲ୍ ଭର୍ସନ୍, ମୁଁ ତା'ର ଫିମେଲ୍ ଭର୍ସନ୍ ଗାଇଥିଲି, ଯେଉଁଟାକି ଏବେ ଗାଇଲି 1 ମିଲିୟନ୍ ଯାଇଥିଲା। ତ ସେଇ ଗୀତଟା ସିଏ ଶୁଣିକି ମୁଁ ନେକ୍ସଟ ଆଉ ଗୋଟେ ବି ତାଙ୍କ ସହିତ ଚାନ୍ସ ପାଇଥିଲି ଗାଇବା ପାଇଁ କି ଗୋଟେ ଡୁଏଟ୍ ଗୀତ ଗାଇଥିଲୁ। ତ ସିଏ ସେତେବେଳେ ଯେତେବେଳେ ମୋତେ ଦେଖାହେଲେ, ମୁଁ ଭାବିନଥିଲି କି ହଁ ମୋତେ ଚିହ୍ନିବେ ବୋଲି। ବାସ୍ ମୋତେ ଦେଖିକି କହିଥିଲେ କି ତୁମେ ବଢ଼ିଆ ଗାଇଛ ସେ ଗୀତଟା, ମୋର ମୁଁ ଭାବିନ ତମେ ମୋଠୁ ବି ଭଲ ଗାଇଛ ଆଉ ମୋଠୁ ବି ତୁମର ଅଧିକ ଭ୍ୟୁଜ୍ ଯାଇଛନ୍ତି, ଏମିତି କହିଥିଲେ। ଆଗକୁ ଆହୁରି ଭଲସେ ଗାଅ ଆଉ ତୁମେ ନାଁ କରିବ, ଏମିତି କହିଥିଲେ। ବହୁତ ଖୁସି ଲାଗିଥିଲା ଶୁଣିକି।
ଯେତେବେଳେ ଗୋଟେ ବଡ଼ ମାନେ କଣ୍ଠଶିଳ୍ପୀ ସହିତ ଗୀତ ଗାଇବାର ମୌକା ମିଳେ, ସେତେବେଳେ ବାପା ମା ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ତମେ 22 ବର୍ଷରେ ଯେତିକି ଆଚିଭ୍ କରିଛ, ସେଇଟା ବହୁତ ଡିଫିକଲ୍ଟ କାମ। ଘର ଲୋକ କେତେ ପ୍ରାଉଡ଼ ଫିଲ୍ କରନ୍ତି? ବାପା ମା କ'ଣ କୁହନ୍ତି ତୁମକୁ? ଯେମିତିକି ଅଙ୍କଲ ଆଉ କିଛି ଟିକେ ପୂର୍ବରୁ କହୁଥିଲେ, ମୋତେ ଲାଗୁଛି ଆମେ ତା ପାଇଁ ଜନ୍ମ ହେଇଛୁ। ଏଇ ଜିନିଷଟା ଶୁଣିବା ବହୁତ ବଡ଼ କଥା। କେମିତି ତୁମକୁ ଫିଲ୍ ହୁଏ? କେବେ ମାନେ ତୁମକୁ ଲାଗିଛି କି ମୁଁ ବହୁତ ଆଚିଭ୍ କରିଦେଲି କି କ'ଣ, ସେମିତି କେବେ?
ନାଇଁ, ସେମିତି ତ କହିବି କି କିଛି ବି ଆଚିଭ୍ କରିନି। ଏଇଟା ଷ୍ଟାର୍ଟ, ମୋର ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି କହିବାକୁ ଗଲେ। କିନ୍ତୁ କହିବି କି ଫ୍ୟାମିଲି ସପୋର୍ଟ ଆଉ ବାପା ମାଆଙ୍କର, ବେଶୀ କରି ବାପା ମାଆଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏଠି ନଥାନ୍ତି, କାହିଁକିନା ସେମାନଙ୍କର ଇଚ୍ଛା ଆଉ ସେମାନେ ଚାହିଁଲେ ବୋଲି ମୁଁ ଏ ମ୍ୟୁଜିକ୍ ଲାଇନ୍କୁ ଆସିଲି ଆଉ ତାଙ୍କ ଯୋଗୁଁ ହିଁ ସବୁ ମୁଁ ହେଇଛି। ଯାହା ବି ଏତିକି ବାଟ ଆସିଲିଣି, ସବୁ ବାପା ମାଆଙ୍କ ପାଇଁ ଆଉ ମୋ ଫ୍ୟାମିଲି ପାଇଁ।
ଯେତେବେଳେ ଗୋଟେ ଝିଅ କଥା ଉଠେ, ଓଡ଼ିଶାରେ ହଉ, ମୁଁ କେବଳ ଓଡ଼ିଶା କଥା କହିବି, ସମସ୍ତଙ୍କ ବାପା ମାଆଙ୍କ ମନରେ ଗୋଟେ ଥାଏ କି ଝିଅଟା ଆଗକୁ ଯାଇକି କ'ଣ କରିବ। ସମସ୍ତେ ପୁଅକୁ ଚାନ୍ସ ଦିଅନ୍ତି, ଆଉ ପୁଅ ନାଁ କମେଇବ, ପୁଅ ବାପା ମାଆଙ୍କର ନାଁ ରଖିବ, ସିଏ ଆମକୁ ଚଳେଇବ। କିନ୍ତୁ ଗୋଟେ ଝିଅକୁ ଚାନ୍ସ ଦେବା ବହୁତ ବଡ଼ କଥା। ଯେତେବେଳେ ତୁମକୁ ଏ ଚାନ୍ସ ମିଳିଲା, ତୁମେ ପୁଣି ଗୋଟିଏ ବୋଲି ଅଲି ଅଳି ତାଙ୍କର, ତ ଯେତେବେଳେ ଏଇ ଚାନ୍ସ ମିଳିଲା, ବାପା କିଛି କ'ଣ କହିଥିଲେ? ଯେତେବେଳେ ତୁମେ କୌଣସି ଷ୍ଟେଜ୍ରେ ଆୱାର୍ଡ଼ ପାଅ କି ଗୋଟେ ଭଲ ଜିନିଷ ଶୁଣିକି ଆସ, ବାପା ତୁମକୁ କ'ଣ କୁହନ୍ତି ଯେଉଁଟା ତୁମର ଆଜି ଯାଏଁ ମନେ ଅଛି, ଭୁଲିବନି?
ସବୁବେଳେ କହିବି କି କେବେ ବି ମୋତେ ମାନେ ପୁଅର ଫିଲ୍ କେବେ ବି କରିବାକୁ ଦେଇନାହାନ୍ତି କି ଝିଅଟା ବୋଲି କିଛି ଫିଲ୍ କରିବାକୁ ଦେଇନାହାନ୍ତି। ସବୁବେଳେ କୁହନ୍ତି କି ତୁ ହିଁ ପୁଅ, ତୁ ହିଁ ଝିଅ, ତୁ ହିଁ ସବୁକିଛି। ତ ସେଥିପାଇଁ କି ସବୁବେଳେ ସପୋର୍ଟ ଦେଇ ଆସିଛନ୍ତି ଆଉ ଗୋଟିଏ ବୋଲି ସବୁ ଜିନିଷରେ ବି ମୋତେ ସ୍କୋପ୍ ମିଳିଛି ଆଉ ଆଗକୁ ଯିବା ପାଇଁକି। ଆଉ ବାପା ମା' ସବୁବେଳେ ମୋ ସହିତ ଥାଆନ୍ତି। ଆଉ ଏକୁଟିଆ ଆଜି ପର୍ଯ୍ୟନ୍ତ କୁଆଡ଼େ ବି କେଉଁ ସୋଜ୍ ବି ହେଲା ଏକୁଟିଆ ଯାଇନି। ସବୁବେଳେ ମା ନହେଲେ ବାପା ଦୁଇ ଜଣ ଏମିତି ଦେଖି କିଏ ନା କିଏ ମୋ ସହିତ ଥାଆନ୍ତି ଜଣେ। ତ ଷ୍ଟେଜ୍କୁ ଯେତେବେଳେ ବି ଯେଉଁଠି ବି ଆୱାର୍ଡ଼ ପାଏ କିଛି ବି, ସେଠି ନିଶ୍ଚିନ୍ତ ଖୁସି ତ ଲାଗେ, କିନ୍ତୁ କେବେ ବି ମାନେ ପ୍ରକାଶ କରନ୍ତିନି କି ଆମେ ବହୁତ ଖୁସି, କାହିଁକି ନା ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି ବୋଲି କୁହନ୍ତି, ଏଇଟା କିଛି ବି ନୁହେଁ। ଆଉ ସବୁବେଳେ କୁହନ୍ତି କି କେବେ ବି ଗର୍ବ କରିବୁନୁ ବେଶୀ, କାହିଁକି ନା ଆହୁରି ବହୁତ ଲମ୍ବା ରାସ୍ତା ପଡ଼ିଛି, ଆହୁରି ବହୁତ ଆଗକୁ ଯିବାର ଅଛି। ତ ଏଇଟା ଯେଉଁଟା ଆମେ ପାଉଛେ, ବାସ୍ ସେଇଟା ଆମର ଷ୍ଟାର୍ଟିଂ। ତ ଆମର ଆଉ ଗୋଟେ କଥା କହିବି କି ମୋ ଉପରେ ଗୋଟେ ପ୍ରେସର୍ ରହିକି ଯେତେବେଳେ ମୋତେ କିଛି ଗୋଟେ ଜିନିଷରେ ଲୋକମାନେ କହନ୍ତି ହଁ ବହୁତ ଭଲ ଗାଉଛି, ତ ମୁଁ ଜାଣିନି ମୁଁ କ'ଣ ଗାଏ ବୋଲି, କିନ୍ତୁ ଲୋକମାନଙ୍କର ସେତିକି ସପୋର୍ଟ ଅଛି। ସେ ସପୋର୍ଟଟା ମୋର ଗୋଟେ କହିବି କି ମାନେ ଗୋଟେ ପ୍ରେସର୍ ମୋ ଉପରେ ଗୋଟେ ବର୍ଡ଼ନ୍ ପଡ଼ିଯାଏ, କାହିଁକିନା ଯଦି ନେକ୍ସଟ ମୁଁ ଆଉ ଗୋଟେ ଗୀତରେ ସେତିକି ନ ଦେଇପାରିବି ତ ନିଜକୁ ଭଲ ଲାଗିବନି।
ବହୁତ ଭଲ କଥା। ପୂଜା, ଏତେ ବାଟ ତୁମେ ଆସିଲଣି, ମାନେ କ୍ୟାରିୟର ଉପରେ ଆଉ କ'ଣ ଭାବିଛ କି ପାଠ ପଢ଼ା ଉପରେ କି ବେଳେବେଳେ ଷ୍ଟ୍ରଗଲ୍ କରୁ କରୁ ଇଚ୍ଛା ହୁଏ କି ନାଇଁ ମୋର ଆଉ ହେଉନି, ମୁଁ ଏତେ କରିବା ପରେ ଯଦି ଲୋକ ମୋତେ ଜାଣୁନାହାନ୍ତି, ମୁଁ ଆଉ ପାରିବିନି, ମୁଁ ଲାଇନ୍ ଚେଞ୍ଜ କରିଦେବି, ଏମିତି ଅନେକ ମୁଣ୍ଡରେ ଆସେ। ସେମିତି ତୁମେ କେବେ ହାର ମାନିଛ କି?
ନାଇଁ, ସେମିତି କେବେ ମାନେ ହାର ମାନିନି, କାହିଁକିନା ହଁ ଆଜି ଜାଣିନାହାନ୍ତି, କାଲିକି ନିଶ୍ଚିନ୍ତ ଜାଣିବେ। କିନ୍ତୁ ନିଜର ପରିଶ୍ରମ ରହିବା ଦରକାର ଆଉ ସେଇ ଲାଇନ୍ରେ ଥିଲେ ହିଁ ତୁମେ ଆଗକୁ କିଛି ନା କିଛି କରିବ, ପାଇବ। ଯଦି ମୁଁ ସେ ଲାଇନ୍ରୁ ବାହାରିଯିବି ତାହେଲେ କିଛି ବି ପାଇବିନି। ତ ସେଥିପାଇଁ କି ସେମିତି କେବେ ହାରାସମେଣ୍ଟ ହେଇନି। ଆଜ୍ଞା।
ଯେତେବେଳେ ଅଡ଼ିସନ୍ ଯାଅ, ରିଜେକ୍ଟ କେବେ ହେଇଛ?
ହଁ, ରିଜେକ୍ଟ ବହୁତ ଥର ହେଇଛି।
କ'ଣ କହିକି ରିଜେକ୍ଟ କରନ୍ତି? ଲାଇକ୍ କ'ଣ କମି ରହିଯାଇଛି ବୋଲି ରିଜେକ୍ଟ କରନ୍ତି?
ସେମିତି କମି କହନ୍ତି କି ହଁ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ତ ନେକ୍ସଟ ଇୟର୍, ଏମିତି ବାସ୍ ନର୍ମାଲି କହିଦିଅନ୍ତି।
ମନ ଦୁଃଖ ହେଇଛି କେବେ?
ହଁ, ମନ ଦୁଃଖ ନିଶ୍ଚିନ୍ତ ହେଇଛି। ଆଉ ଯେତେବେଳେ ଛୋଟ ହେଇଥିଲି ନୂଆ ନୂଆ, ସେତେବେଳେ ମୁଁ ଅଡ଼ିସନ୍ ଦେଉଥିଲି, ସେତେବେଳେ ଜାଣିପାରିନି। ଏବେ ଅଡ଼ିସନ୍ ଗୋଟେ ମାନେ ଟାଇମ୍ ପାସ୍ ଟାଇପ୍ର ଯାଉଛୁ, ହେଲେ ଭଲ କଥା, ନହେଲେ ନାହିଁ। ହଁ, କିନ୍ତୁ ସେତେବେଳେ ଛୋଟଟା ହେଇଥିଲି, ଯେତେବେଳେ ନ ପାଏ, ସମସ୍ତେ ପାଆନ୍ତି ଯେଉଁମାନେ ସିଲେକ୍ଟ ହୁଅନ୍ତି, ମୁଁ ନହେଲେ ବହୁତ କାନ୍ଦେ ସେଇଠି।